ପାକିସ୍ତାନରେ ଏବେ ନାହାନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି କି ପୁଣି ଇମ୍ରାନ ଖାନ? ଏଭଳି କିଛି ଖବର ଆମେ କହୁନୁ। ଏବେ ପାକିସ୍ତାନ ଗଣମାଧ୍ୟମରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଖବର। ଅନ୍ୟପଟେ ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଅଧିବେଶନ ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଇମ୍ରାନ ଖାନ ଓ ତାଙ୍କ ଦଳର ସାଂସଦମାନେ ସଂସଦରେ ଏବେ ଉପସ୍ଥିତ ନାହାନ୍ତି। ଫଳରେ ଇମ୍ରାନ ଖାନ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଇମ୍ରାନ ଖାନ ଅନାସ୍ଥା ପ୍ରସ୍ତାବରେ ହାରିବା ମାତ୍ରେ ହିଁ ପାକ୍ର ନୂଆ ପ୍ରଧାନମନ୍ତ୍ରୀ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। କେବଳ ଏତିକି ନୁହେଁ, ଏଠାରେ ଇମ୍ରାନଙ୍କ ବିରୋଧରେ କେତେକ ଅଭିଯୋଗ ଆଣି ମାମଲା ରୁଜୁ କରାଯିବା ସହ ତାଙ୍କୁ ଗିରଫ କରାଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁକରି ଇମ୍ରାନ ସଂସଦରେ ଆସିନାହାନ୍ତି ବୋଲି ପାକ୍ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପାକ୍ ସଂସଦରେ ଅନାସ୍ଥା ପ୍ରସ୍ତାବକୁ ଟାଳିବା ପାଇଁ ଇମ୍ରାନ ଏଭଳି ରଣନୀତି କରିଥିବା କୁହାଯାଉଛି। ଏବେ କେବଳ ପାକ୍ ସଂସଦରେ ବିପକ୍ଷ ଦଳର ସାଂସଦମାନେ ରହିଛନ୍ତି। ଆଉ ଅନ୍ୟପଟେ ବାଚସ୍ପତି ଅସଦ କେସର ଗୃହ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବିରୋଧୀଙ୍କ ସପକ୍ଷରେ 196 ସାଂସଦ ଥିବା ଦାବି ହୋଇଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଆଜି ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯାଉଛି। ଅନାସ୍ଥା ଭୋଟରେ ଇମ୍ରାନ ଖାନ ନିଶ୍ଚିତ ପରାଜୟ ବରଣ କରିବେ ବୋଲି ମଧ୍ୟ କୁହାଯାଉଛି। ତେବେ ଏଠାରେ ପାକିସ୍ତାନର ଇମ୍ରାନ ଖାନଙ୍କ ସମର୍ଥକମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଆଜି ପୂର୍ବାହ୍ନ 10:30ରେ ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ପାକିସ୍ତାନର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାଚସ୍ପତି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ପାଇଁ ଅଧିବେଶନ ଡକାଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ରାୟ ଘୋଷଣା କରିବା ବେଳେ ଉପବାଚସ୍ପତି କ୍ୱାସିମ ସୁରି ଅନାସ୍ଥା ପ୍ରସ୍ତାବ ଖାରଜ ପାଇଁ ଦେଇଥିବା ନିଷ୍ପତ୍ତିକୁ ରଦ୍ଦ କରିଦିଆଯାଇଛି। Bureau report, Odisha Bhaskar.